ବାଲେଶ୍ୱରର ଅନ୍ୟତମ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରାପ୍ତି ପକ୍ଷରୁ ପାଳିତ ହେଲା ପବିତ୍ର ଗୁରୁପୂର୍ଣ୍ଣିମା। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରାର ବିଶେଷତ୍ୱ ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ। ବାଲେଶ୍ୱରର ଅନ୍ୟତମ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରାପ୍ତି ପକ୍ଷରୁ ଶୋଭାରାମପୁରଠାରେ ପବିତ୍ର ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏଥିରେ ଗୁରୁ ପୂଜନ ସହ ସମାଜର ଆଧ୍ୟାତ୍ମିକ ଗୁରୁଙ୍କର ଆଶୀର୍ବାଦ କାମନା କରାଯାଇଥିଲା। ମୁନି ସମାଜର ରାଜ୍ୟ ଅଧ୍ୟକ୍ଷ କମଳାକାନ୍ତ ମୁନି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରାର ବିଶେଷତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
କହିବା କଥା ଅନେକ ଅଛି, ସେଇ ଗୁରୁଙ୍କର କଥା ଆମେ ରଖିବା। ଯୋଉଟା ଆମର ଗୋପାଳ ବାବୁ କହିଥିଲେ, ମୋ ବିଚାରରେ ଗୁରୁ ଶବ୍ଦଟା ଏକ ବ୍ୟକ୍ତିକେନ୍ଦ୍ରିକ ନୁହେଁ।
ଅନୁଷ୍ଠାନର ଉପଦେଷ୍ଟା ସମାଜସେବୀ ସୁବାସିନୀ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁରୁପୂର୍ଣ୍ଣିମା ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ।
ଦୁର୍ବଳତା ଭିତରେ ଆମକୁ ଶକ୍ତି ଦେଇଥାନ୍ତି। ଆଜି ଗୁରୁ ପୂର୍ଣ୍ଣିମାରେ ଏଠି ଉପସ୍ଥିତ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ସେଇ ଇଶାମୟ ସେଇ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କୁ ସେଇ ଦୁଃଖ ଭିତରେ ଆନନ୍ଦ ଦିଅନ୍ତୁ, ଅନ୍ଧକାର ଭିତରେ ଆମକୁ ଆଲୋକର ରାସ୍ତା ଦେଖାନ୍ତୁ, ସର୍ବୋପରି ଆମକୁ ଦୁର୍ବଳତା ଭିତରୁ ବାହାର କରି ଶକ୍ତିମାନ ବନାନ୍ତୁ।
ଅନୁଷ୍ଠାନର ସଭାପତି ଡାକ୍ତର କୁମାର ଗୋପାଲ ଏଥିରେ ସଭାପତିତ୍ୱ କରିଥିବା ବେଳେ ସଂସ୍ଥାପକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଗୁରୁପୂର୍ଣ୍ଣିମାର ମାନବିକ ମୂଲ୍ୟବୋଧ ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ଓ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବାହାନଗା ମହାବିଦ୍ୟାଳୟର ଅଧ୍ୟାପକ ମହେଶ୍ୱର ଉପାଧ୍ୟାୟଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟଭାମା ମୁଦୁଲି, କୁଞ୍ଜ ସୁନ୍ଦର ସ୍ୱାଇଁ, ତାପସ ପଣ୍ଡା, ହରିଶ ସାହୁ, ମନୋଜ ଦେ, ସର୍ବେଶ୍ୱର ଜେନା, ମଞ୍ଜୁଲତା ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।